ହାଇ ଫ୍ରେଣ୍ଡ, ମୁଁ ବବଲି ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବିୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଉ ଆଜି ରଜରେ ସମସ୍ତେ କ'ଣ କରୁଛନ୍ତି? ନୂଆ ପିନ୍ଧିଲେଣି ନା ନାହିଁ? ଆଉ ରଜ ପାଗ ତ ଆଜି ପୁରା ମସ୍ତ ଅଛି। ଯେହେତୁ ମଣ୍ଡେ, କାହିଁକିନା ରଜରେ ତ ଆଇଁଷ ଖିଆଯାଏ, କିନ୍ତୁ ଆଜି ଯେହେତୁ ମଣ୍ଡେ, ରଜରେ ଟିକେ ଆଇଁଷ ଏଥର ଖିଆ ହେଇପାରିବନି। କାଲି ଯେହେତୁ ସଂକ୍ରାନ୍ତି ଅଛି, କାଲି ବି ମଙ୍ଗଳବାର ଅଛି, କାଲି ବି ଖାଇ ହେବନି, ଯାଇକି ବୁଧବାର। ତ ଆଉ କ'ଣ ସବୁ କ'ଣ ଖାଇଛନ୍ତି ଆଜି ମୋତେ ଖାଇଛନ୍ତି? ଆଉ ଆଜି ଟିକେ ଟାଇମ୍ ସକାଳୁ ହେଲାନି, କାହିଁକିନା ସମସ୍ତଙ୍କୁ ଟିକେ ପୁଅ କହିଲା କି ସମସ୍ତଙ୍କୁ ଭିଡ଼ିଓ ଅଛି, ସେ କହିଲା କି ମୁଁ ତ ସମସ୍ତଙ୍କୁ ଭିଡ଼ିଓ କଲିଂ କରି ଜଣେଇବି। ଭିଡ଼ିଓ କଲିଂରେ ସମସ୍ତଙ୍କ ସହିତ କଥା ହେଇସାରିଲା ପରେ ମୁଁ କହିଲି କି ନାଇଁ, ମୁଁ ଟିକେ ଭିଡ଼ିଓ ବନେଇଦିଏ, କାହିଁକିନା ଭିଡ଼ିଓଟା ମୁଁ ବନେଇନି। ବିରି ଚାଉଳ ପୋଡ଼ପିଠା ଆପଣମାନଙ୍କୁ କହିଥିଲି ମୁଁ ଦେଖେଇବି ଆପଣମାନଙ୍କୁ ନା କେମିତି ହେଉଛି, ତ ଭାବିଲି ତାର ଗୋଟେ ଭିଡ଼ିଓ ଅଲରେଡ଼ି ରଖିଛି, ଭିଡ଼ିଓଟାକୁ ଆପଣମାନଙ୍କୁ ସେଇଟା ସେୟାର କରିବି, ଆପଣମାନେ ଦେଖ ଆଉ ନିଶ୍ଚୟ କରିକି ଖାଆନ୍ତୁ, ବହୁତ ଟେଷ୍ଟି। ଆଉ ଜନ୍ତା ପୋଡ଼ପିଠା ତାର ଟେଷ୍ଟ ଗୋଟେ ଅଲଗା ଲାଗେ, ଆଉ ବିରି ଚାଉଳର ପୋଡ଼ପିଠା ତାର ବି ଟେଷ୍ଟ ଗୋଟେ ଅଲଗା ଲାଗେ, ସିଏ ପୁରା ଟାଇପ୍ର ଲାଗେ। ଆଉ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ତାକୁ ତ ବହୁତ ସହଜ ବନେଇବା, ଏତେ ବି ମାନେ କିଛି କଷ୍ଟ କାମ ତାକୁ ବନେଇବା ବହୁତ ଇଜି। ତାକୁ ପ୍ରେସର କୁକରରେ ଆପଣମାନେ ବନେଇ ପାରିବେ। ତ କରନ୍ତୁ, ନିଶ୍ଚୟ କହନ୍ତୁ ଆପଣମାନେ। ଆଉ ଦେଖନ୍ତୁ, ମୁଁ ଆପଣମାନଙ୍କୁ ବିରି ଚାଉଳ ପୋଡ଼ପିଠାର ଭିଡ଼ିଓ ସେୟାର କରୁଛି, ଆପଣମାନେ ଦେଖନ୍ତୁ ଆଉ ମୋତେ କମେଣ୍ଟ କେମିତି ଲାଗିଲା ଆପଣ। ବିରି ଚାଉଳ ପୋଡ଼ପିଠା କରିବା ପାଇଁ ମୁଁ ଏଇଠି ଅରୁଆ ଚାଉଳ, ଘର ଅରୁଆ ଚାଉଳକୁ ନେଇଯାଇଛି। ଆଉ ଏଇଠି ଯେଉଁ ବିରି କହୁଥିଲି ଗାଁରୁ ମୁଁ ଆଣିଥିଲି, ସେଇ ବିରି ଯେଉଁ ଚୋପା ଛଡ଼େଇବାକୁ ପଡ଼େ ୟାର, ଏଇ ବିରିଟାକୁ, ୟାର ଭଲ ବାସ୍ନା, ସେଥିପାଇଁ ମୁଁ ଗାଁରୁ ଆଣେ ଏଇ ବିରିକୁ। ଆଉ ଏଇ ବିରି ଆଉ ଏଇ ଚାଉଳ ଯେତିକି ଆମେ ନେବା ତାର ଅଧା ମୁଠି ବିରି ନେଇଛି ବିରି ଚାଉଳ ପୋଡ଼ପିଠା କରିବା ପାଇଁ। ଚାଲନ୍ତୁ, ମୁଁ ଏବେ ୟାକୁ ଧୋଇ ଦେଇଛି, ଏବେ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଚାଲନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିକି ଆଣୁଛି ୟାକୁ। ମୁଁ ଏବେ ଏଇଠି ବିରିକୁ ବାଟି ନେଇଛି, ୟାକୁ ଆମେ ଫେଣି ଦେବା, ଏମିତି ସର୍କଲ୍ ସର୍କଲ୍ କରିକି ଏମିତି ଫେଣି ଦେବା ତାକୁ। ମୁଁ ଏବେ ବିରି ଚାଉଳକୁ ଫେଣିକି ଏଥିରେ ମିକ୍ସ କରିଦେଇଛି। ଏବେ ଆମେ ଗୁଡ଼ ପାଗ କରିବା, ମାନେ ଏଥିରେ ନଡ଼ିଆ ଆଉ ଗୁଡ଼ର ଗୋଟେ ପୁର ବନେଇବା। ଚାଲନ୍ତୁ ଏବେ ବନେଇବା ତାକୁ। ମୁଁ ଏଠି କଡ଼େଇ ବସେଇ ଦେଇଛି, କଡ଼େଇରେ ଏବେ ଗୁଡ଼ ଦେଇଦେବି ମୁଁ। ଏବେ ଗୁଡ଼ଟା ଟିକେ ମେଲ୍ଟ ହେଇଗଲାଣି, ଏଥିରେ ଆମେ ନଡ଼ିଆ ପକେଇଦେବା। ଏବେ ଆମର ପୁର ରେଡ଼ି ହେଇଗଲା। ଚାଲନ୍ତୁ ପିଠଉକୁ ରେଡ଼ି କରିବା। ଏବେ ଏଇ ପିଠଉରେ ଆମେ ଏଥିରେ ମୁଁ ଗୋଲମରିଚ ଆଉ ଗୁଜୁରାତି ଗୁଣ୍ଡ କରି ପକାଇ ଦେଉଛି। ଏଥିରେ ଆମେ ଲୁଣ, ତେଜପତ୍ର ଗୋଟେ ପକାଇଦେବା। ଏଥିରେ ମୁଁ କିଛି କଟା ନଡ଼ିଆକୁ ବି ପକାଇଦେବି। ଏଥିରେ ମୁଁ ଗୁଡ଼କୁ ଦେଇଦେବି। ଗୁଡ଼ ଦେଇକି ଆମେ ଏମିତି ଗୋଳେଇ ଦେବା ତାକୁ। ଏବେ ଆମର ପିଠଉ ରେଡ଼ି ମୁଁ କରିଦେଲି ସବୁ ଗୋଳେଇକି ଏକାଠି। ମୁଁ ୟାକୁ ପ୍ରେସରରେ ପୋଡ଼ ପିଠା କରିବି, ତ ମୁଁ ଯାଉଛି ପ୍ରେସର ବସେଇବି। ମୁଁ ପ୍ରେସର ବସେଇ ଦେଇଛି, ପ୍ରେସର ବି ଗରମ ହେଇଗଲାଣି। ଏଥିରେ ମୁଁ ଗୁଆ ଘିଅ ଦେଇଦେବି। ଗୁଆ ଘିଅଟା ପକେଇଲେ ଭଲ ବାସ୍ନା ତାର ଗୁଆ ଘିଅର, ମୁଁ ସେଥିପାଇଁ ଗୁଆ ଘିଅ ପକାଉଛି ଏଥିରେ। ଘିଅଟାକୁ ଆମେ ଚାରିଆଡ଼େ ଏମିତି କରିଦେବା। ଅଧା ପକେଇ ଦେଇକି ଏଥିରେ ଆମେ ଏମିତି ପୁର ୟା ଉପରେ ପୁଣି ଆମେ ଟିକେ ଗୋଟେ ଲେୟାର ଦେଇଦେବା। ତାପରେ ପୁଣି ଆମେ ଏଇ ଉପରେ ଏମିତି ପୁରଟାକୁ, ଯେଉଁ ନଡ଼ିଆ ପୁର ହେଇଥିଲା, ତାକୁ ପୁଣି ୟା ଚାରିପଟେ ଦେଇଦେବା ଏମିତି। ତାପରେ ଏଇ ଉପରେ ଆମେ କିଛି କଟା ନଡ଼ିଆ ମୁଁ ରଖିଛି, ସେ କଟା ନଡ଼ିଆକୁ ଟିକେ ଟିକେ ଏମିତି ପକେଇଦେବି। ଯିଏ ୟା ଉପରେ କାଜୁ ଆଉ ଚେରି ଏମିତି ଯିଏ ଗାର୍ନିସିଂ କରିବା ପାଇଁ ପକେଇ ପାରିବ ବି। ମୁଁ ନଡ଼ିଆ ପକେଇ ଦେଉଛି। ଏବେ ମୁଁ ୟାକୁ ଦେଇଦେବି। ସିଟିଟା ଆମେ ଦେବାନି। ଏବେ ଆମେ ଦେଖିନେବା, ଦେଖିବା ଆମର ପିଠା ହେଲାଣି ନା ନାହିଁ।
ଆମେ ଗୋଟେ ସ୍ପୁନ୍ ନେବା, ତାକୁ ଏମିତି ଦେଖିବା। ହେଇଗଲାଣି ପିଠା ଆମର। ଏବେ ଗ୍ୟାସ୍କୁ ଆମେ ଏବେ ବନ୍ଦ କରିଦେବା, କିଛି ସମୟ ପାଇଁ ଘୋଡ଼େଇ ଦେବା ଥଣ୍ଡା ହେବା ପାଇଁ। ଦେଖନ୍ତୁ ବିରି ଚାଉଳ ପୋଡ଼ ପିଠା କେମିତି ହେଇଛି। କେମିତି ହେଇଛି ମୋତେ ନିଶ୍ଚୟ କମେଣ୍ଟରେ କୁହନ୍ତୁ, ଆଉ ନିଶ୍ଚୟ ଆପଣମାନେ ବି ଟ୍ରାଏ କରନ୍ତୁ ଆଉ ମୋତେ କୁହନ୍ତୁ କେମିତି ହେଇଛି। ଯଦି ମୋର ଚ୍ୟାନେଲ୍ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you, bye bye.